What's up, welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ମାନେ ମୁଁ ଭାବୁଥିଲି ଯେତିକି ପପଟ ହେବ କି ଗାଁ ସାରା ସମସ୍ତଙ୍କର ଠାକୁର ବା ହେଉଛି ବା କେମିତି କ'ଣ ସମସ୍ତେ ଗାଡ଼ି ଫାଡ଼ି ପୂଜା କରୁଛନ୍ତି, କିନ୍ତୁ ଆମର କିଛି ନାହିଁ ଭାଇ। ଆମେ ସବୁ ଖାଲା ଖାଲା ହେଇକି ରହିଛୁ, କିନ୍ତୁ ସେସବୁ କିଛି ନାହିଁ ଭାଇ। ତ ମୁଁ ଯେଉଁଠି ଟ୍ୟୁସନ୍ କରେ ସେଠିକି ଯାଇଥିଲି। ତ ଦିନ ସାରା ଆଜି ଅଖିଆ ପିଆ ରହିକି ଟିକେ ସଫା ଦେଖାଯାଉଛି ଛାଇରେ ଥିଲି ବୋଲି, ତ ବାକି ଟିକେ ପତଳା ଭଳିଆ ଦେଖାଯାଉଛି। ତ ପିସ୍ ଆସିଛନ୍ତି ଘରକୁ, ଚାବି ଟିକେ ମିଳିଛି। ତ ଚାଲ ତାଙ୍କ ଲୁନାକୁ ଟିକେ ଚଲେଇକି ଆସିବା ଆଉ ଏନ୍ଜୟ ନେବା। ତ ପାଖରେ ରେଡ଼ି ଅଛୁ? ସମସ୍ତଙ୍କ ପୁରା ଆମ ଗାଁ ସାରା ସମସ୍ତଙ୍କର ପୁରା ଡିଜେ ଫିଜେ ମାଇକ୍ ଫାଇକ୍ ବାଜୁଛି। ତ ଆମେ ଯେଉଁଠି ଯାଇକି ବା ଆମ କୋଠାଘର ପାଖରେ ଯେଉଁ ବ୍ଲଗ୍ କଣ୍ଟିନ୍ୟୁ କରୁ, ମେ ବି ସେ ଜାଗାରେ ଆଜି କଣ୍ଟିନ୍ୟୁ କରିହେବନି, କାରଣ ମାଇକ୍ ପୁରା ଜୋରଦାର, ପୁରା ଯେଉଁ କୁହନ୍ତିନି କମ୍ପିଟିସନ୍ ପୁରା ଲାଗିଛି, କମ୍ପିଟିସନ୍ ମାର୍କେଟ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ସେଇ ମାର୍କେଟଟା ନିହାତି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍। ଏତେ ପପଡ଼ ହେଉଛି ଯେ ମାନେ ଖାଲି ଲାଇନ୍ ପଳେଇଲା ବେଳକୁ ହିଁ ଆମକୁ ଶାନ୍ତି ଲାଗୁଛି। ଆଉ ତ ଦେଖିପାରୁଥିବେ, ସାଉଣ୍ଡ ଟିକେ ଟିକେ ଶୁଣିପାରୁଥିବେ, ଆମ ପାଦ ତ ନାଚୁଛି, ବାସ୍ ନାଚିପାରିବୁନି, କାରଣ ଭାଇ ଏଇଟା ଆମ ନିଜର ନୁହଁ। ମୁଁ ଆପଣମାନଙ୍କୁ କହିଥିଲି ଯେ ଗାଁ ସହିତ ଟିକେ ଆମର ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ ଆମେ ବି କାହା ପୂଜାକୁ ଯାଇପାରୁନୁ ଭାଇ। ତ ଡିଜେ ପୁରା ବାଜିଲା ବେଳକୁ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍, ମାନେ ବୁଝିପାରୁଥିବେ ଯେଉଁମାନେ ସଙ୍ଗ ଲଭର ହେଇଥିବେ, ପୁରା ଡାନ୍ସ ଲଭର ହେଇଥିବେ, ମାନେ ତାଙ୍କ ଏକ୍ସାଇଟେଡ଼ ମାନେ କ'ଣ ହେଉଥିବ, ମାନେ ସେଇଟା ବୁଝିପାରୁଥିବେ ନାଚିବା ପାଇଁ ମାନେ ଓହୋ। ଆସୁ ଆସୁ ମାନେ ଏଠି କ୍ୟାମେରା କମିଗଲା। ଜାଣିପାରୁଥିବେ ରେଡ଼ନେସ୍ ପୁରା ଏପଟରେ ପୁରା, ଯେହେତୁ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତ ଆପଣମାନେ ବାର ବାର କହୁଛନ୍ତି ଯେ ଏଠି ବହୁତ ଖସରା ସେ ଇଏ ସିଏ, ମାନେ ଆପଣମାନେ ତ ଆମ ସେଫ୍ଟି ପାଇଁ କହୁଛନ୍ତି, ସେଥିପାଇଁ ମୁଁ ପାଖକୁ ଆଣୁନି ଆଉ ସେଠି ରଖିଦେଇଛି ତଳେ। ତ ଦେଖନ୍ତୁ, ମୁଁ ଭାବିଥିଲି ଯେ ଆଜି ପୁରା ସରସ୍ୱତୀ ନା ଆଜି ପୁରା ଟିକେ ହୋସ୍ ନେଉଛି କହୁଛି, ତାପରେ ତ କଣ୍ଟିନ୍ୟୁ କରୁଛି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଭାଇ ଆମର ଗାଡ଼ି ଫାଡ଼ି ପୂଜା ହେବନି, ତ ଭାଇ ନେଇଯାଇଛନ୍ତି। ତ ଦାଦା ବଡ଼ା ବାପୁର ଗୋଟେ ଅଛି ଗାଡ଼ି। ତ ଛାଡ଼, ଆମ ନିଜ କ୍ଷୁଦ୍ର ଗାଡ଼ି ଯେତେବେଳେ ଆସିଛି ଆମେ ପୂଜା କରିପାରିବା, ତାର ମଜା ଅଲଗା। ତ ଗାଁ ସାରା ପୁରା ମାଇକ୍ ଫାଇକ୍ ଡିଜେ ପୁରା ଗୁଦ୍ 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 କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁଠି ଟ୍ୟୁସନ୍ କରୁଛି, ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମାନେ ସେମାନେ ମୋତେ ଏତେ ଭଲ ପାଆନ୍ତି। ମାନେ ମୁଁ ଯେଉଁଠି ଟ୍ୟୁସନ୍ କରୁଛି ସେ ଘରଟା ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଗୋଟେ ଆଜବେଷ୍ଟ ଇଆଡ଼ି, ଏଇ ଯେଉଁ ଗୋଟେ ଆଜବେଷ୍ଟ ଘର ଦେଖାଯାଉଛି, ଏଇଠି ମୁଁ ଟ୍ୟୁସନ୍ କରେ। ଏ ଘରଟାରୁ ସେତିକି ଡିଷ୍ଟାନ୍ସ, ଆମ ଗାଁର ପୁରା ଶେଷ ମଝାମଝିରେ ତାଙ୍କ ଘରଟା। ତ ମାନେ ତାଙ୍କ ଘରେ ମାନେ ମୁଁ ଗୋଟେ ଝିଅ ଭଳିଆ ମୋତେ ସେମାନେ ଭାବନ୍ତି। ତ ମୁଁ ମାନେ ଗାଧେଇ ପାଧେଇକି, ଯେହେତୁ କାଲି ଗଣେଶ ପୂଜା, ତ ମୁଁ ଗଣେଶ ଠାକୁରଙ୍କୁ ବେଶୀ ମାନେ, ଆଉ ମୁଁ ରାକ୍ଷୀ ବି ବାନ୍ଧେ ଗଣେଶ ଠାକୁରଙ୍କୁ ସବୁବେଳେ ବେଶୀ ମାନେ ଗଣେଶକୁ ମୋ ଭାଇ ଭଳିଆ, ମାନେ ମୁଁ ଭାବେ ସେ ମୋ ଭାଇ ଅଛନ୍ତି ମୋ ପାଖରେ, ମୋ ଦୁଇ ଭାଇଙ୍କୁ ସପୋର୍ଟ କରିବେ ବା ମୋ ଦୁଇ ଭାଇଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଗୋଟେ ଭଲ ଜାଗା ଦେଖିକି ମୁଁ ପ୍ରାୟ ଛିଡ଼ା ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଗାଧେଇ ପାଧେଇକି ପୁରା ଆସିଲି, ଆଉ ସେ ମୋତେ ଫୋନ୍ କଲେ। ତ ଫୋନ୍ ମୋର ଟିକେ ଅଧବେଳେ ସାଇଲେଣ୍ଟ ରୁହେ ଫୋନ୍ଟା, ତ କେତେବେଳେ କ'ଣ ଏମିତି ନର୍ମାଲ ରୁହେ। ଆପଣମାନେ ଖରାପ ଭାବନ୍ତୁନି ଯେ ଅଲଗା କିଛି ଥିବ କିଛି ଘଟଣା, ସେମିତି କିଛି ନୁହେଁ। ତ ଭାଇ କ'ଣ କରିବା, ସେ ମୋତେ ଡାକିଲେ, ଫୋନ୍ କରୁଛନ୍ତି। ତ ହଠାତ୍ ବାଦଲ ଆସିକି ମୋତେ କହିଲେ କି ବାପା ଡାକୁଛନ୍ତି ଚାଲ। ଯେହେତୁ ତା ବାପା ମୋର ଦାଦା ହେବେ, ତ ହଠାତ୍ ମୁଁ ଭାବିଲି କିଛି ଗୋଟେ କଣ୍ଡିସନ୍ ହେଇଥିବ ଯେହେତୁ ଡାକୁଛେ। ତ ଗଲା ପରେ ସେ ମୋତେ କହିଲେ ଲେମ୍ବୁ ଗୁନ୍ଥୁ କି ତାଙ୍କ ଗାଡ଼ି ତିନି ଚାରିଟା, ତାଙ୍କର ଗୋଟେ ଟ୍ରାକ୍ଟର, ଦୁଇଟା ପାୱାର ଟିଲର, ତାଙ୍କର ବହୁତ ସାରା ଜିନିଷ ଅଛି। ମାନେ ମେ ବି ତାଙ୍କର ଖାଲି ପୂଜା ହେଉଛି, କିନ୍ତୁ ଠାକୁର ମୂର୍ତ୍ତି ଫୂର୍ତ୍ତି ଅଣାଯାଏନି, ଆଉ ସମସ୍ତଙ୍କର ଅଣାଯାଏ। ତ ସେଠି ମୁଁ ପୁରା ଅଲ୍ କାମ କଲି। ପାଖାପାଖି 100ଟା ଆମେ ପ୍ୟାକେଟ୍ ବନେଇଲୁ, ଭୋଗ ପ୍ୟାକେଟ୍, ଆଉ ପୁରା ଖୋଳ ବି ବନେଇଲୁ, ପ୍ୟାକେଟ୍ ବି ବନେଇଲୁ, ମାନେ ପୁରା ନିଜସ୍ୱ ଫିଲିଂ ହେଲା। ତ ଏବେ ମୁଁ ତାଙ୍କ ଘରୁ ଆଇଲି, ଆଉ ଟିକେ ଖାଇବା ପିଇବା ହେଇନି ବୋଲି ଆଜି ଟିକେ ମୁହଁଟା ଶୁଖିଯାଇଛି। ତ କାମ ଚାଲିଥିଲା ଟିକେ। ତ ମୋତେ ବହୁତ ଭଲ ପାଆନ୍ତି, ମାନେ ସବୁବେଳେ ଯେଉଁ କୁହନ୍ତି ନା ପରମାନେ ହିଁ ନିଜର, ନିଜର ହିଁ ଏତେ ଭଲ ପାଇବା ଦେବେନି, କିନ୍ତୁ ପରମାନେ ବହୁତ ଭଲ ପାଇବା ଦେବେ। ତ କରିପାରିବିନି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଆଜିକାଲି ଦୁନିଆରେ ଭାଇ କେହି ନୁହେଁ କାହାର, କିନ୍ତୁ ପର ହିଁ ସବୁବେଳେ ନିଜର। ଭାଇ ମୋତେ ଏତେ ନିଜର ଫିଲ୍ ହେଲା, ମାନେ ମୁଁ କେବେ ମାନେ ଗୋଟେ ନିଜ ଘରେ ବି ଯେତିକି ସମ୍ମାନ ନ ମିଳିବ ବା ନିଜ ଘରେ ବି ଆମକୁ ଏତିକି ମାନେ କାମ କଲା ପରେ ବି କେହି କହିବେ ତୁ କ'ଣ କରୁଛୁ କ'ଣ ନାହିଁ, କିନ୍ତୁ ତାଙ୍କ ଘରେ ମାନେ ପୂଜା ସରିବ ଲାଷ୍ଟରେ ବି ପୁଣି ଭୋଗ ନେଇକି ଅଲଗା ଯାହା ଆମେ ଯେଉଁ ପ୍ୟାକେଟ୍ କରିଥିଲୁ ତାକୁ ପ୍ୟାକେଜିଂ ନେଇକି ଗଲେ ଅଲଗା ଜାଗା ଦେବା ପାଇଁ। ତ ଆମେ ବି ପୁରୀ ଗାଁରେ ଭୋଗ ବାଣ୍ଟିଲୁ, ତ ବହୁତ ଖୁସି ଲାଗିଲା, ବହୁତ ହାପି ଲାଗିଲା ମୋତେ। ତ ଏବେ ଅଛୁ ଆମେ ପୁରା ଏଇଠି ଅଛୁ, ମଜାମସ୍ତି ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ଆଉ ଜାଣିପାରୁଥିବେ କ'ଣ ମୁଁ କହିପାରିବିନି, ଆଉ ଖାଲି ଖୁସି ମଜା ଚାଲିଛି ସବୁ। ଆଉ ତ ଗୋଟେ ଜିନିଷ ଭାଇ ଶିଖିଲି କି ଦୁନିଆରେ କେହି ନୁହେଁ କାହାର ଭାଇ, ସବୁବେଳେ ହିଁ ମାନେ ପର ହିଁ ନିଜର। ପର ମାନେ କହୁନି ସେମାନେ ନିଏ କି ଯେ ଆମ ଭାଇ ଘର ଲୋକ ଖରାପ, ଘର ଲୋକ ବି ଭଲ, କିନ୍ତୁ ପର ବି ବେଳେବେଳେ ଏମିତି ଭଲ ପାଇବା ଦିଅନ୍ତି ମାନେ ନିଜଠୁ ବି ଅଧିକ। ମାନେ ମୋତେ ଲାଗିଲା କି ତାଙ୍କ ଘରର ମୁଁ ଜଣେ ମେମ୍ବର, ଏମିତି ଫିଲିଂ ହେଲା। ଆଉ ଭାଇ thank you so much ଗୋ, ଏମିତି ସମସ୍ତଙ୍କ ଆଗରେ ଭଲ ରୁହ। ମୋତେ ବି ଲାଗେ ଯେ ମୋତେ ସମସ୍ତେ ଡାକନ୍ତୁ, ମୁଁ ପୁରା ମାନେ ସମସ୍ତଙ୍କ ଘରେ କାମ ବି ଯାହା ବି ହେଲ୍ପ କରିବା ସବୁ କିଛି, ମାନେ ସବୁ କିଛିରେ ମାନେ ମୁଁ ଯେଉଁଟା ଚାହୁଁଥିଲି ମୋତେ ଆଜି ଭଗବାନ ସେଇଟା ଦେଇଦେଲେ, ଯାହା ହଉ।
ତ ଯାହା ଆଉ କ'ଣ କହିବି ଭାଇ, ଆଉ ବେଶୀ କିଛି କହିପାରୁନି। ଆଉ ଭିଡ଼ିଓ ଏତେ ସମୟ ଦେଖିଲେ, ତ ଛୋଟ ବ୍ଲଗ୍ଟା ଆଜି ଟିକେ ଦେଖିଲେ। ଆଉ ତ ଯେହେତୁ ଡେଲି ଅପଲୋଡ଼ ମୁଁ କିଛି ବି କରିପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦେବ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि।
ଜୟ ଗଣପତି ବାପ୍ପା ମୋରିଆ। ଭୋଗ ସହିତ। ତ ସେଥିପାଇଁ ଏଥିପାଇଁ ସରି ଯେ କାଲିର ଭିଡ଼ିଓଟା ମୁଁ ପୋଷ୍ଟ କରିପାରିଲିନି। ତ ଭିଡ଼ିଓ ତ ସୁଟ୍ ହେଇଯାଇଥିଲା ବିଶ୍ୱକର୍ମା ପୂଜାରେ, ବା ଆମେ ତ ଯେତିକି ଯାହା ବି କିଛି ତ ଆମ ଘରେ ଯେହେତୁ ପୂଜା ଫୂଜା କିଛି ନଥିଲା, ତଥାପି ଭିଡ଼ିଓ ଆମେ ସୁଟ୍ କରିଥିଲୁ, ଯାହା ବି ମାନେ ଅପଲୋଡ଼ ହେଇପାରିଲାନି, କାରଣ ଭିଡ଼ିଓ ଏଡ଼ିଟିଂ ହେଇନଥିଲା। ତ ଆଜି ସକାଳେ ଏଡ଼ିଟିଂ ହେଇଥାନ୍ତା। ତ ମୁଁ ସବୁବେଳେ ଘର ପାଖରେ ପୂଜା କରେ, ମାନେ ଗଣେଶ ଠାକୁର ଆମ ଘରେ ଅଛନ୍ତି, ତ ଗଣେଶ ଠାକୁରଙ୍କୁ ପୂଜା କରେ ଡେଲି, ମାନେ ଡେଲି ତ ପୂଜା କରେ, କିନ୍ତୁ ଗଣେଶ ପୂଜା ଦିନ ଟିକେ ବେଶୀ, ପାଖାପାଖି ମୋତେ 2 ଘଣ୍ଟା, ପୁରା 6ଟା ମୁଣୁ ମୁଁ ଉଠିକି 9ଟା ଯାଏ ପୂଜା କରୁଛି। ଆଉ ତ ସେଥିପାଇଁ ବ୍ଲଗ୍ଟା ଟିକେ ଅପଲୋଡ଼ ହେଇପାରିଲାନି। ଆଉ ମୋର ସେତିକି ବୁଦ୍ଧି ହେଲାନି ଯେ ରାତିରେ ତାକୁ ଏଡ଼ିଟିଂ କରିକି ରଖିବା କଥା, ତ ସେଇ ଭୁଲ ଦୋଷେ ଏଡ଼ିଟିଂ ହେଇପାରିନଥିବା ଦୋଷେ ବ୍ଲଗ୍ ଅପଲୋଡ଼ ହେଇପାରିଲାନି। ଦୟାକରିକି ଭିଡ଼ିଓ ଦେଖିବେ କି କେତେ ସୁନ୍ଦର ହେଲା ଯେ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ମୁଁ ଦୁଇଟାକୁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆପଣମାନେ ଆଜି ଭିଡ଼ିଓରେ ଭାବୁଥିବେ ଯେ ପାକ କ'ଣ ପାଇଁ ଚୁନିଟା ପକେଇଛି, କାରଣ ସେ ଡ୍ରେସ୍ ପିନ୍ଧିନି, ତାକୁ ଟିକେ ଦେଖିପାରୁଥିବେ। ଆଉ ଡ୍ରେସ୍ ଯେହେତୁ ପିନ୍ଧିନି, ତ କମ୍ୟୁନିଟି ଗାଇଡ଼ଲାଇନ୍ସର ବାହାରକୁ ପଳେଇ ଯାଉଛି, ତ ଚ୍ୟାନେଲକୁ ଷ୍ଟ୍ରାଇକ୍ ଆସିବ ବୋଲିକି ମୁଁ ମୋ ଚୁନୁରି କାଢ଼ିକି ଚୁନୁରି ଘୁଡ଼ିଛି ପାକ। ଆଉ ତୋ ପାଇଁ ଖାଲି ଷ୍ଟ୍ରାଇକ୍ ଆସିବନି ବୋଲି ମୁଁ ତୋତେ ଘୋଡ଼େଇ ଦେଇଛି ଚୁନୁରିଟା। ଆଉ କ'ଣ କରିବା ଭାଇମାନେ, ଦେଖନ୍ତୁ। ତ ଏଠିକି ମୁଁ ଆସିଛି କାରଣ ଟିକେ ଖରା ଯେହେତୁ ଆଜି ମୁଁ ପୁରା 3ଟା ମୁଣୁ, 3ଟା ହେଇନି, 3ଟା ମୁଣୁ ପଳେଇ ଆସିଲିଣି। 3ଟା ବାଜତେ ଆଉ 2 ମିନିଟ୍ ବାକି ଅଛି। ତ ଓନ୍ ଭଏସ୍ରେ କିଛି ମୋର ବନେଇବାର ଅଛି, କିଛି ଇନଷ୍ଟାଗ୍ରାମ ଯେଉଁମାନେ ମାନେ ଯେଉଁମାନଙ୍କର ବ୍ରୋକେନ୍ ହାର୍ଟ, ସେମାନେ ଭାଇମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ ବା ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ବନେଇବାର ଅଛି। ତ ଇନଷ୍ଟାଗ୍ରାମରେ ବି ଯଦି ଆପଣମାନେ ଆମକୁ ଫଲୋ କରୁନାହାନ୍ତି, ଯାଇକି ଫଲୋ କରନ୍ତୁ 934 ସେଟଗାଲ, ଯେଉଁଥିରେ କି ଗୋଟେ ଟମ୍ ଆଣ୍ଡ ଜେରିର ଫଟୋ ଅଛି। ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ ଆଉ ଭିଡ଼ିଓର ନିହାତି ମଜା ନିଅନ୍ତୁ। ହଁ ନା ନାଇଁ ପାକ? ଏଣ୍ଟରଟେନିଂ ଭିଡ଼ିଓ ବହୁତ ସାରା ଅଛି, ଆପଣମାନେ ବି ଦେଖିପାରିବେ। ହଉ, ଆମେମାନେ ଆସିଲୁ, ଏଠି ବର୍ଷା ପୁରା ଷ୍ଟାର୍ଟ, ମାନେ ଭିଡ଼ିଓ ବନେଇବା ପାଇଁ ବି ଦଉନି। ତ ଆମେ ଯେଉଁଟା ବା ଚୁରା ଛାତ ଯେଉଁଟା ମାନେ ଘର ଭିତରେ ଥାଏ, ତ ତାରି ପଛରେ ଆମେ ଲୁଚିଛୁ ପାକ ମୁଁ। ତ ଇଭେନ୍ ଏଇଠି ଗୋଟେ ସାପ ବାହାରିଲା, ଯେଉଁଟାକି ମୁଁ ରେକର୍ଡ଼ କରିପାରିଲିନି ବର୍ଷା ଦୋଷେ। ଦେଖିପାରୁଥିବେ କେଡ଼େ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି ପକଉଛି।